ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ସକାଳୁ ବହୁତ ଦିନର କଳ୍ପନା ଜଳ୍ପନାର ଅନ୍ତ ହୋଇ CBSE ଦ୍ୱାଦଶ ପରୀକ୍ଷାର କ୍ୟାନସେଲ୍ ହେଲା ଭଳି CBSE ପକ୍ଷରୁ ସୂଚନା ପ୍ରଦାନ କରାଗଲା, ଯେଉଁଥିରେ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, CBSEର ମେମ୍ବର୍ସ ଏବଂ ଶିକ୍ଷା ସଚିବ ଉପସ୍ଥିତ ଥିଲେ। ଆମେ ତ ଜାଣିଛେ, CBSE ଯାହା ବି ନିଷ୍ପତ୍ତି ନେଉଛି, ତାହାକୁ CHSE ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆପଣେଇ ନେଉଛି। ତ ଏଥିରୁ ଆମେମାନେ ବି ନିଶ୍ଚିତ ହୋଇପାରିବା ଯେ CHSE ଦ୍ୱାଦଶ ପରୀକ୍ଷା ମଧ୍ୟ କ୍ୟାନସେଲ୍ ହୋଇପାରେ। କିନ୍ତୁ ତଥାପି ଆମେ ଯେଉଁ ନ୍ୟୁଜ୍କୁ ଅପେକ୍ଷା କରିବା, ଯେଉଁକି ଅଫିସିଆଲି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ। CBSE ଗୋଟେ ମାର୍କ ଦେବା ପାଇଁ ଯେଭଳି 10th କ୍ଲାସ୍ର ମାର୍କିଂ ପାଇଁ ଗୋଟେ କ୍ରାଇଟେରିଆନ୍ ପ୍ରସ୍ତୁତ କରୁଛି ବା କରିସାରିଛି, ଠିକ୍ ସେଭଳି CBSE ଦ୍ୱାଦଶ ପରୀକ୍ଷା ପାଇଁ ମଧ୍ୟ ଗୋଟେ କ୍ରାଇଟେରିଆ ପ୍ରସ୍ତୁତ ହେବାକୁ ଯାଉଛି। ହେଇପାରେ ଯେପରିକି ଆଗାମୀ ନ୍ୟୁଜ୍ରେ ଜଣାପଡ଼ୁଥିଲା ଯେ ପୂର୍ବ ମାର୍କ ଗୁଡ଼ାକକୁ ନେଇକି, ଯେପରିକି ନବମ, ଦଶମ, ଏକାଦଶର ମାର୍କକୁ ନେଇକି CBSE ଦ୍ୱାଦଶ ପରୀକ୍ଷାର ମାର୍କ ଦିଆଯିବ ବୋଲି। କିନ୍ତୁ ତାହା ଅଫିସିଆଲି ଡିକ୍ଲେୟାର ହୋଇନାହିଁ। ତ ଆମେ ଅପେକ୍ଷା କରିବା, ଦେଖିବା କିଭଳି ଆମକୁ ମାର୍କ ଦିଆଯାଉଛି। କିନ୍ତୁ ଏଥିରେ ଗୋଟେ ଜିନିଷ କହିଦିଆଯାଇଛି ଯେ ଯଦି କୌଣସି ଶିକ୍ଷାର୍ଥୀ ସେଇ ମାର୍କରେ ସନ୍ତୁଷ୍ଟ ନୁହଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରୀକ୍ଷା ଦେଇପାରିବ। ଧନ୍ୟବାଦ।